ଆମର ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରୁ ପ୍ରମାଣ ମିଳୁଛି, ଯାହାକି ନୀଳାଞ୍ଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। ନୀଳାଞ୍ଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। ତାହେଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କାହିଁକି ଲେଖିଲେ ଏଇ ବାଣୀଟିକି? ତାହା ଜଗତ ଭକ୍ତ, ସାଧୁ ସନ୍ଥ, ସନ୍ନ୍ୟାସୀ ଏବଂ ସମସ୍ତେ ଜାଣିଛନ୍ତି ଏହାର ମହତ୍ଵ କ'ଣ, ଏହାର ତତ୍ତ୍ୱ କ'ଣ। ସେଇଥିପାଇଁ ଆଜି ଜଗତରେ ମାଳିକା ସମସ୍ତେ କହୁଛନ୍ତି। ତାପରେ ଆଉ ଗୋଟିଏ ପଦ ହେଲା ଆଜ୍ଞା, ଆମର ମାଳିକାରୁ ପ୍ରମାଣ ମିଳୁଛି ଯେ ଏ ନୀଳାଞ୍ଚଳ ତେଜା କରି ଅନନ୍ତ ଯିବେ ନିଜ ପୁରୀ। ଏଥିରୁ
ଦ୍ୱାରିକା ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା।
ତ ସ୍ୱାଗତ କରୁଛି ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ। ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ମୁକୁନ୍ଦ ଓଡ଼ିଆ ବ୍ଲଗ। ତ ଅନେକ ଧରି ଆମର ମାଳିକାରେ ଯାହାକି ଚର୍ଚ୍ଚା ହେଉଛି ଜଗନ୍ନାଥଙ୍କ ବିଷୟରେ, ତାହା ତ ଆମର ଦର୍ଶକମାନେ ଶୁଣୁଛନ୍ତି। ତ ଆଜି ଏମିତି କିଛି ଜଗନ୍ନାଥଙ୍କ ବିଷୟରେ ଶୁଣିବାକୁ ପାଇବା ବା ଜାଣିବାକୁ ପାଇବା ବା ଦର୍ଶକମାନଙ୍କୁ ଜଣେଇବା, ଯେମିତି ଆଗରୁ କେବେ ଶୁଣିନଥିବେ, ଏଭଳିଆ କିଛି ଜଗନ୍ନାଥଙ୍କ ବିଷୟରେ ଆପଣ କୁହନ୍ତୁ ଆଉ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମାଳିକାର ସତ୍ୟାତ ସତ୍ୟ ଏ ଜଗତରେ ପ୍ରକାଶ ପାଇବାକୁ ଯାଉଛି। ଅନେକ ସତ୍ୟ ଲୁଚି ରହିଛି, ତାହା ଜଗତରେ ଅନେକ ଭକ୍ତ ରହିଛନ୍ତି, ତାଙ୍କ ସାମ୍ନାକୁ ସବୁ ଜିନିଷ ଆସିବ। କାହିଁକି ଯାହାକି ଯେଉଁ ସମୟରେ ନୀଳାଞ୍ଚଳରେ ଜଗନ୍ନାଥ ସ୍ଥାପନ ହେଲେ, ସେ ସମୟରେ ଆମେ ଶୁଣିବାକୁ ପାଉଛେ, ଜାଣିବାକୁ ପାଉଛେ। ଗୋଟେ ଶାସ୍ତ୍ରଟିଏ ମୁଁ ପଢ଼ିଛି, ସେ ଶାସ୍ତ୍ରର ନାଁ ହେଲା ନୀଳସୁନ୍ଦର ଗୀତା, ଶିଖର ଦାସ ଲେଖିଛନ୍ତି ଯେ ସେଇ ଗୀତାରେ ବର୍ଣ୍ଣିତ ରହିଛି, ନୀଳାଞ୍ଚଳରେ ଜଗନ୍ନାଥ ଯେତେବେଳେ ତିନିଦାରୁ ସ୍ଥାପନ ହେଲେ, ସେ ସମୟରେ ପ୍ରତିଷ୍ଠା କେମିତି କରିବେ, ଯିଏକି ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ଚିନ୍ତିତ ରହିଲେ ଏବଂ ତାଙ୍କୁ ଶୂନ୍ୟରୁ ବାଣୀ ହେଲା, କେବଳ ବ୍ରହ୍ମା ଆସିବେ, ପ୍ରତିଷ୍ଠା କରିବେ, ଏ ମନ୍ଦିର ଆଉ କେହି ପ୍ରତିଷ୍ଠା କରିପାରିବେ ନାହିଁ, କେବଳ ବ୍ରହ୍ମା ହିଁ କରିବେ। ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମାଙ୍କୁ ଗଲେ ଡାକିବା ପାଇଁ, କିନ୍ତୁ ଇଏ ଯାଇକି ଯେଉଁ ସମୟରେ ପହଞ୍ଚନ୍ତି, ବ୍ରହ୍ମା ସେଇ ସମୟରେ ତର୍ପଣ କରୁଛନ୍ତି। କିନ୍ତୁ ଆମେ ଶାସ୍ତ୍ରରୁ ଶୁଣିବାକୁ ପାଉଛେ, ବ୍ରହ୍ମାଙ୍କର ତର୍ପଣଟା ହେଲା 75 ବର୍ଷ। ତାହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା କେତେ ବର୍ଷ ବଞ୍ଚିଲେ କଳିଯୁଗରେ ଏବଂ ବ୍ରହ୍ମା ଆସିଲେ, ନୀଳାଞ୍ଚଳରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ, ସ୍ଥାପନ କଲେ ଏବଂ ସେ ଚାଲିଗଲେ। ତାପରେ ଜଗନ୍ନାଥ ନୀଳାଞ୍ଚଳରେ ପୂଜା ପାଇଲେ।
ପାଇଲେ।
ସେହି ଦିନଠାରୁ ଜଗନ୍ନାଥ ନୀଳାଞ୍ଚଳରେ ରହି କଳିଯୁଗର ଆରମ୍ଭ ସମୟରେ ଜଗନ୍ନାଥ ମହାପ୍ରଭୁ ଏ ଜଗତର ନାଥ, ଏ କଳିଯୁଗର ନାଥ ହେଲେ ଜଗନ୍ନାଥ। ଏବଂ ଆମ ଓଡ଼ିଶା ଦେଶରେ ନୀଳ ସମୁଦ୍ର ମହୋଦଧି କୂଳରେ କଳ୍ପବଟ ମୂଳରେ ପ୍ରଭୁଙ୍କର ଶ୍ରୀମନ୍ଦିର ସ୍ଥାପନ କରି ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନ କରିଛନ୍ତି। ଏହା ଶାସ୍ତ୍ରର ଇତିହାସ କୁହେ ଏବଂ ଧର୍ମଶାସ୍ତ୍ର କୁହେ ଏବଂ ଆମର ଅନେକ ପଞ୍ଚସଖା ମାନେ ସେମାନେ ବି କୁହନ୍ତି। କିନ୍ତୁ ଆଜି ଜଗନ୍ନାଥଙ୍କର ଲୀଳା ସେ ନୀଳାଞ୍ଚଳରେ କେଉଁ ଭଳିଆ ହେଉଛି, ଦାସ ସେବକ ସମସ୍ତେ ରହିଛନ୍ତି ଏବଂ ଜଗତ ଭକ୍ତ ସମସ୍ତେ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ ପଦ ଆମର ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରୁ ପ୍ରମାଣ ମିଳୁଛି, ଯାହାକି ନୀଳାଞ୍ଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। ନୀଳାଞ୍ଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। ତାହେଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କାହିଁକି ଲେଖିଲେ ଏଇ ବାଣୀଟିକି? ତାହା ଜଗତ ଭକ୍ତ, ସାଧୁ ସନ୍ଥ ସନ୍ନ୍ୟାସୀ ଏବଂ ସମସ୍ତେ ଜାଣିଛନ୍ତି ଏହାର ମହତ୍ଵ କ'ଣ, ଏହାର ତତ୍ତ୍ୱ କ'ଣ। ସେଇଥିପାଇଁ ଆଜି ଜଗତରେ ମାଳିକା ସମସ୍ତେ କହୁଛନ୍ତି। ତାପରେ ଆଉ ଗୋଟିଏ ପଦ ହେଲା ଆଜ୍ଞା, ଆମର ମାଳିକାରୁ ପ୍ରମାଣ ମିଳୁଛି ଯେ ଏ ନୀଳାଞ୍ଚଳ ତେଜା କରି ଅନନ୍ତ ଯିବେ ନିଜ ପୁରୀ। ଏଥିରୁ ଯୋଡ଼ିଏ ଶବ୍ଦ ବାହାରୁଛି ଯେ ଜଣେ ହେଲେ ଅନନ୍ତ ଏବଂ ଆଉ ଜଣେ ହେଲେ ଜଗନ୍ନାଥ। ଏ ଦୁଇ ଭାଇ ଏ ନୀଳାଞ୍ଚଳ ତେଜା କରିକି ଯିବେ। କାହିଁକି ଯିବେ? ସେଇଥିପାଇଁ ଏ ଦୁଇ ଭାଇ କେଉଁ ସ୍ଥାନରେ ଜନ୍ମ କରିବେ, ତାଙ୍କୁ କିଏ ଜନ୍ମ ଦେବ? ଏ ମାନବ ସମାଜରେ କାହାର କ୍ଷମତା ନାହିଁ ତାଙ୍କୁ ଜନ୍ମ ଦେବା ଭଳିଆ। କେବଳ ଦେବେ କିଏ? ଶ୍ରୀଗୁରୁ। ଏ ଜଗତ ଗୁରୁ ଜଗନ୍ନାଥ, କିନ୍ତୁ ତାଙ୍କ ଉପରେ ରହିଲେ ଶ୍ରୀଗୁରୁ। 21 ପୁର ଏ ବ୍ରହ୍ମାଣ୍ଡ ଅଧିକାରୀ ଯିଏ ବ୍ରହ୍ମାଣ୍ଡ ତିଆରି କରିଛନ୍ତି, ସ୍ୱୟଂ ଅନାଦି ଅନନ୍ତ ନାରାୟଣ, ସିଏ ମର୍ତ୍ତ୍ୟପୁରକୁ ଦେହବନ୍ତ ହୋଇ ମହାଶୂନ୍ୟରୁ ଅବତରଣ କରି ଜଗନ୍ନାଥ ବଳରାମ ଏଇ ଦୁଇ ଭାଇଙ୍କୁ ତାଙ୍କ ଶ୍ରୀ ଅଙ୍ଗରୁ ଜାତ କରିବେ। ଏହାର ଅନେକ ପ୍ରମାଣ ମିଳୁଛି ସନ୍ଥ କବି ଭୀମ ଭୋଇଙ୍କର ପଦ୍ମକଳ୍ପରୁ। ସେଥିପ୍ରତି ନୀଳାଞ୍ଚଳରୁ ପୁରା ଲାଇନ୍ ଲାଗିଯାଇଛି କୋଉଠିକି? ଜୋରନ୍ଦା ପର୍ଯ୍ୟନ୍ତ। ୟା ଭିତରେ କଳ୍କି ମହାପ୍ରଭୁ ଆସିବେ, କେଉଁ ସ୍ଥାନରେ ଗୁପ୍ତରେ ରହି ଦେହ ଧାରଣ କରି ସତ୍ୟ ଧର୍ମ ପ୍ରକାଶ କରିବେ। ସେ ସତ୍ୟ ଧର୍ମ କ'ଣ ଯାହାକି ତିନିପୁର ଲୋକ ମାନିବେ? ଯେଉଁ ସତ୍ୟ ଧର୍ମକୁ ତିନିପୁର ଲୋକ ମାନିବେ, ସେ ପଦଟି କ'ଣ? ଆଜି ଜଗତର ସମସ୍ତେ କହୁଛନ୍ତି ଯେ ପ୍ରଭୁ କଳ୍କି ରୂପ ଧାରଣ କରିବେ। ହଁ, ସତ୍ୟ, ପ୍ରଭୁ କଳ୍କି ରୂପ ଧାରଣ କରିବେ। କେଉଁ ସ୍ଥାନରେ କଳ୍କି ରୂପ ଧାରଣ କରିବେ, କେଉଁ ସ୍ଥାନରେ ଜନ୍ମ ନେବେ, ତାହା ପଞ୍ଚସଖାମାନେ ଯାହାକି ଅନେକ ବିବରଣୀ ଲେଖିଦେଇଛନ୍ତି। ଆଜି ପଞ୍ଚସଖାଙ୍କ କଥାକୁ ମାନିବା ନା ନାହିଁ ଏ ଜଗତରେ ଅନେକ ଲୋକଙ୍କ କଥାକୁ ମାନିବା? ଯାହା ଶାସ୍ତ୍ର କହୁଛି ତାହା ମାନିବା। ଜଗନ୍ନାଥ ସତ୍ୟ, ପଞ୍ଚସଖା ସତ୍ୟ, କିନ୍ତୁ ଜଗନ୍ନାଥଙ୍କ ଆଜ୍ଞାରେ ଏ ପଞ୍ଚସଖା ଜନ୍ମ ନେଇଛନ୍ତି, ଶାସ୍ତ୍ର ରଚନା କରିଛନ୍ତି। କାହିଁକି? ସତ୍ୟ ଧର୍ମ ପ୍ରକାଶ ପାଇଁ। ସେଇ ସତ୍ୟ ଧର୍ମକୁ ଆମେ ଯଦି ସମସ୍ତେ ମାନିବା, ତାହେଲେ ଜଗନ୍ନାଥଙ୍କୁ ପାଇବା। କିନ୍ତୁ ତାହା ନୁହେଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। ନାଇଁ, ଧ୍ୱଂସ ହେବ କ'ଣ? ମ୍ଲେଚ୍ଛମାନେ, ପାପୀମାନେ, ଯେଉଁମାନେ ଅସତ୍ୟ ଅନ୍ୟାୟ ପଥରେ ଗମନ କରୁଛନ୍ତି, ସେଇମାନେ ହିଁ ଧ୍ୱଂସ ହେବେ। ଆଉ ଭକ୍ତମାନେ କିଛି ହେବେନି। କିନ୍ତୁ ଏତେ ବଡ଼ ବ୍ରହ୍ମାଣ୍ଡ ପ୍ରଭୁ ତିଆରି କରୁଛନ୍ତି, ଇଏ ନଷ୍ଟ ହେବନି, ବ୍ରହ୍ମାଣ୍ଡ ରହିବ। ଆଜି ସମୁଦ୍ର କାହିଁକି ଲଘିବ? ଯେଉଁଠି ପାପ ବଢ଼ିଯାଇଛି, ସେ ପାପକୁ ସମୁଦ୍ର ତା ଗର୍ଭକୁ ଟାଣି ନେଇଯିବ। 49 ଖଣ୍ଡ ପବନ କାହିଁକି ବହିବ? ଯେଉଁ ଜାଗାରେ ଅନ୍ୟାୟ ଜିନିଷ ରହିଛି, ଏସବୁ ଜିନିଷକୁ ସେ ଉଡ଼େଇ ନେବ। ସେମିତି ଅନେକ ଶାସ୍ତ୍ରରୁ ପ୍ରମାଣ ମିଳୁଛି ଯେ ଜଗନ୍ନାଥ ବଳରାମ ଦୁଇ ଭାଇ କଳ୍କି ରୂପ ଧାରଣ କରିବେ। କିନ୍ତୁ ଆମର ଗୋଟିଏ ପଦ ଯାହାକି ଅଚ୍ୟୁତାନନ୍ଦଙ୍କର କଳିକଳ୍ପ କଳ୍ପ ବା ପଦ୍ମକଳ୍ପ, ସେ ଗ୍ରନ୍ଥରୁ ପ୍ରମାଣ ମିଳୁଛି ଯେ ଥାଅ ଥାଅ ବାବା ଭକ୍ତ ଅନାଇ ବେଳକୁ ଶାନ୍ତି ରୂପେ ଆଜ୍ଞା ଦେବା ସେ ଦୁହି ଭାଇଙ୍କୁ, ଶୂନ୍ୟ ଥାଇ ଯେ ଗୁପତେ ବାହାର ହେବେ ଅନାଦି ଗୋସାଇଁ ଯେ, ସେ ଗୋସାଇଁ ଯେ ଥାଅ ସର୍ବେ ପାଦ ପଦ୍ମ ଧ୍ୟାଇ। ସେମିତି ଆଜ୍ଞା ଏ ଜଗନ୍ନାଥ କେମିତି ଧରା ପଡ଼ିବେ? ଦେଖନ୍ତୁ, ଆମର ଜଗନ୍ନାଥଙ୍କର ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ରତ୍ନ ପାଦୁକା ଥୁଆ ହେଇଛି। ସେଇ ରତ୍ନ ପାଦୁକାରେ ଅଷ୍ଟାଦଶ ଚିହ୍ନ ଅଙ୍କିତ ରହିଛି। କାହିଁକି? ହେଉଛି ଜଗନ୍ନାଥଙ୍କର ପାଦପଦ୍ମ ଚିହ୍ନ।
ଏଇ ଚିହ୍ନ ମାଧ୍ୟମରୁ ଜଗନ୍ନାଥ ଧରା ପଡ଼ିବେ। କିନ୍ତୁ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେ ଚତୁର୍ଦ୍ଧାମୂରତି, ଶଙ୍ଖଚକ୍ର ଧାରଣ କରିଛନ୍ତି। ସେଭଳିଆ ମାନବ ଶରୀରରେ ଏ ଶଙ୍ଖଚକ୍ର ଦେଖେଇବା ଏ ମିଥ୍ୟା, କିନ୍ତୁ ପାଦ ପଦ୍ମରେ ଥିବ ଅଷ୍ଟାଦଶ ଚିହ୍ନ, ବୁଝିପାରିଲେ? କିନ୍ତୁ ଏ ମନୁଷ୍ୟ ଶରୀର ଠାରୁ ତାଙ୍କ ଶରୀର ଟିକେ ଭିନ୍ନ। କାହିଁକି? ତାଙ୍କର ଶରୀର ପୁରା ପୂର୍ଣ୍ଣ। ଯେହେତୁ ଦାରୁବ୍ରହ୍ମ, ସେ ବ୍ରହ୍ମ ସ୍ୱରୂପ, ଯେହେତୁ ମାନବ ଶରୀର ଧାରଣ କରନ୍ତି, ତାଙ୍କ ଶରୀର ପୁରା ପୂର୍ଣ୍ଣ। ସେ ଭଳିଆ ଶରୀର ଦେଖ କେଉଁଠି ଏଇ ମାନବ ତନୁ ଧରିକି ରହିଛନ୍ତି ଜଗନ୍ନାଥ, ତାଙ୍କୁ ଖୋଜ ଦେଖ। ସେଥିପାଇଁ ଯେ ଖୋଜିବୁ ଯେ ଯୁଗ ଶେଷ କାଳେ ସିଦ୍ଧ ପାଟଣା ଢେଙ୍କାନାଳେ। ଏଇ ସିଦ୍ଧ ପାଟଣା ଢେଙ୍କାନାଳରେ ଖୋଜ, ନିଶ୍ଚୟ ପାଇବ ତାଙ୍କୁ।
ନା, ଆପଣ କହିବା ଅନୁଯାୟୀ ଢେଙ୍କାନାଳରେ ଜଗନ୍ନାଥ ଅଛନ୍ତି?
ନିଶ୍ଚିନ୍ତ ଜଗନ୍ନାଥ ଅଛନ୍ତି ଢେଙ୍କାନାଳରେ ନା, କିନ୍ତୁ ସମୟ ଆସିଲେ କହିବ, ସମୟ କହିବ। ଆମେ ତ କେହି କହିପାରିବାନି। ବର୍ତ୍ତମାନ ସମୟ ଆସିଲା। ସାଧୁ ସନ୍ତମାନେ ଗୁପ୍ତରେ ଥିଲେ, ସେ ଏବେ ପ୍ରକାଶ ହେଲେ। କିଏ କହିଲା? ଏ ସମୟ କହିଲା। ଏ ସମୟ ତାଙ୍କ ପାଇଁ ଆଣିଦେଲା। ସମୟ ଦ୍ୱାରା ସେ ଆଜି ଏ ଜଗତରେ ଅନେକ ପ୍ରମାଣ ଥୋଇଦେଲେଣି। ସତ୍ୟକୁ ସମସ୍ତେ ଜାଣିଲେଣି ନା।
ସାର୍ ଦ୍ୱାରିକା, ଆପଣ ଯେଉଁ କଥାଟି ବର୍ତ୍ତମାନ କହିଲେ ଯେ ଢେଙ୍କାନାଳରେ ଜଗନ୍ନାଥଙ୍କୁ ଆମେ ପାଇବା ବୋଲି ଯେଉଁ କଥାଟି କହିଲେ, ଯଦି ଏ କଥାଟା ପ୍ରକାଶ ବର୍ତ୍ତମାନ ଆପଣ କଲେ ଆମ ଚ୍ୟାନେଲ ମାଧ୍ୟମରେ, ଯଦି ଭକ୍ତମାନେ ପ୍ରଶ୍ନ କରନ୍ତି ଯେ ଢେଙ୍କାନାଳର କେଉଁଠି ଜଗନ୍ନାଥଙ୍କୁ ଆମେ ପାଇବା?
ଆପଣ ଶାସ୍ତ୍ର ପଢ଼ନ୍ତୁ, ଶାସ୍ତ୍ର ମାଧ୍ୟମରେ ଆସିକି ଠାବ କରନ୍ତୁ। ବର୍ତ୍ତମାନ ଆମେ କହିଦେବାନି ଯେ ପ୍ରଭୁ ନୀଳାଞ୍ଚଳରେ ପୁରୀରେ ଅଛନ୍ତି ଜଗନ୍ନାଥ ଦେହ ଧାରଣ କରିକିରି, ଏବଂ ଲୋକମାନେ ଆମକୁ କହିବେ ସେ ଜାଗାଟା କେଉଁଟା, ଆମେ କ'ଣ ସେଇଟା କହିପାରିବା କି ନାଇଁ? ଏସବୁ ଜିନିଷ ଆଜ୍ଞା ଗୁରୁ ଶ୍ରୀ ଗୁରୁଙ୍କର ଆଜ୍ଞା ନାହିଁ, ଏସବୁ ଜିନିଷ କହିହେବ ନାହିଁ। କିନ୍ତୁ ଆପଣ ଶାସ୍ତ୍ର ମାଧ୍ୟମରେ ଠାବ କରନ୍ତୁ। ଯେହେତୁ ପଞ୍ଚସଖାମାନେ ଲେଖିଦେଇଛନ୍ତି କେଉଁ କେଉଁ ଶାସ୍ତ୍ର, ଦେଖନ୍ତୁ, ପାଠ କରନ୍ତୁ, ଖୋଜନ୍ତୁ। ସେଇଥିପାଇଁ ଆମେ ପ୍ରଭୁଙ୍କୁ ପାଇବାକୁ ହେଲେ ଶାସ୍ତ୍ରକୁ ଲୋଡ଼ିବା, ଶାସ୍ତ୍ର ବାଣୀକି ମାନିବା, ତାହେଲେ ପ୍ରଭୁଙ୍କୁ ନିଶ୍ଚିନ୍ତ ଯାଇକି ଆମେ ଠାବ କରିବା, ପାଇବା।
କ'ଣ ଏଇ ବାକ୍ୟଟି ଆଉ ଥରେ କହିଲେ?
ସେ ବାଟଟି ହେଲା ପଞ୍ଚସଖା ମହନ୍ତମାନେ ଯାହା ଲେଖିଛନ୍ତି, ବର୍ତ୍ତମାନ ପଞ୍ଚସଖା ମହନ୍ତମାନେ ଯାହା ପାଠ କରୁଛନ୍ତି, ବର୍ତ୍ତମାନ ପଞ୍ଚସଖା ତାଙ୍କର ମଠ ମନ୍ଦିରରେ ଯେଉଁ ଭକ୍ତମାନେ, ସାଧୁ ସନ୍ଥ ସନ୍ନ୍ୟାସୀମାନେ ରହିଛନ୍ତି, ସେମାନଙ୍କୁ ପଚରାଯାଉ, ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କ ବାବଦରେ କ'ଣ ଲେଖିଛନ୍ତି ଆପଣ କୁହନ୍ତୁ, ସେ ପ୍ରମାଣ ଦେବେ। ଯେହେତୁ ଜଗନ୍ନାଥଙ୍କର ପରିଚୟ ପଞ୍ଚସଖା ଦେବା ପାଇଁ ଆସିଥିଲେ। ପଞ୍ଚସଖା ଏ ଓଡ଼ିଶା ଦେଶରେ ଜନ୍ମ ନେଇଥିଲେ କାହିଁକି? କାହିଁକି ଆଉ ଅନ୍ୟ କେଉଁଠି ଜନ୍ମ ନେଲେନି ଭାରତବର୍ଷରେ, କିନ୍ତୁ ଓଡ଼ିଶାରେ କାହିଁକି ଜନ୍ମ ନେଲେ? ତାର ବି ଅନେକ ଅଛି ସୂତ୍ର ବାହାରିବ। ସେଇଥିପାଇଁ ଜଗନ୍ନାଥ ନୀଳାଞ୍ଚଳ ଧାମ ଛାଡ଼ିକିରି ନଦିଆ ନବଦ୍ୱୀପରେ ଜନ୍ମ ନେଲେ ଏବଂ ନଦିଆ ନବଦ୍ୱୀପରୁ ଆସିଲେ ଓଡ଼ିଶା ଦେଶକୁ, କେଉଁଠିକି? ଏ ପୁରୀ ଶ୍ରୀକ୍ଷେତ୍ର ଧାମକୁ। ବଡ଼ଦାଣ୍ଡରେ ମହାମନ୍ତ୍ର ପ୍ରଚାର କଲେ। ସେହି ସମୟରେ ପଞ୍ଚସଖାମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଗୁରୁ କରିଥିଲେ ଏବଂ ସିଏ କି ଭଳିଆ ସୂତ୍ର ଦେଇଥିଲେ, କି ଭଳିଆ ନାମ ଦେଇଥିଲେ, ସେଇ ନାମକୁ ଇଏ ଧ୍ୟାନ କରିକିରି ଶାସ୍ତ୍ର ରଚନା କଲେ। କେଉଁ ଶାସ୍ତ୍ର ରଚନା କଲେ? ଜଗନ୍ନାଥଙ୍କର ଲୀଳାର ଶାସ୍ତ୍ରକୁ ରଚନା କଲେ। ସେଇ ଶାସ୍ତ୍ର ଗୁପ୍ତ ହେଇଛି, ସେଇ ଶାସ୍ତ୍ର ବାହାରିବ, ପଞ୍ଚସଖା ମହନ୍ତମାନେ ଦେବେ ପ୍ରମାଣ। କିନ୍ତୁ ପ୍ରଭୁ ସେଇ ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି ଆଦି ସଂହିତାରେ, ଅନାଦି ସଂହିତାରେ, ବ୍ରହ୍ମ ସଂହିତାରେ, ତାଙ୍କର ଅନେକ ସଂହିତାରେ, ଅନେକ ଶାସ୍ତ୍ରରେ ସେ ଲେଖିଦେଇଛନ୍ତି ଜଗନ୍ନାଥ କେଉଁଠି ଜନ୍ମ ଦେବେ, କେଉଁଠି ଲୀଳା କରିବେ, କେଉଁଠି ଖେଳା କରିବେ। ତାଙ୍କଠୁ ଆମେ ପ୍ରମାଣ ପାଇବା।
ତେଣୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଶାସ୍ତ୍ରରେ ଖୋଜିବାକୁ ପଡ଼ିବ।
ନିଶ୍ଚିନ୍ତ, ବିନା ଶାସ୍ତ୍ରରେ କୌଣସି ଜିନିଷ ମାନିବା ଉଚିତ ନୁହେଁ। ସେଇଥିପାଇଁ ଆମର ମହିମା ଗୋସ୍ୱାଇଁ ଜଟାଧାମରେ ଗୁରୁ ଆଜ୍ଞା 21 ଦଫାରେ ଆଜ୍ଞା କରିଛନ୍ତି, ଦିନେ ପ୍ରଭୁ ଉଦୟ ହେବେ, ଉଦୟ ଠାରୁ ଅସ୍ତ ଯାଏ ଲକ୍ଷ୍ୟ ସିଦ୍ଧ କରିବେ। କିନ୍ତୁ ସେଇ ଗୁରୁ ଆଜ୍ଞା ଲେଖା ହେଇଛି, ଭକ୍ତମାନେ ଭୁଲନ୍ତୁ ନାହିଁ, ଠକ ଲୋକ ବାହାରିବେ, ଶଙ୍ଖଚକ୍ର ଗଦା ପଦ୍ମ ଦେଖାଇବେ, ପାଣିରେ ଗାର କାଟିବେ, ମଲା ଲୋକକୁ ଜେଇଦେବେ, ତଥାପି ତାଙ୍କୁ ବିଶ୍ୱାସ କରିବ ନାହିଁ। ଆଉ ଗୋଟିଏ ପଦ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ଯେ ଚାରିଦିଗ ଚାରି ସ୍ୱାମୀ କଟାଇ ଯିବେ କରଣୀ, ନବଖଣ୍ଡ ମେଦିନେ କେହି ନପାରିବେ ଜାଣି। ତାହା ସତ୍ୟ।
ତ ଦ୍ୱାରିକା ବାବୁ, ନିଶ୍ଚିତ ଭାବରେ ଭିଡ଼ିଓଟି ଖୁବ୍ ଭଲ ଲାଗିଲା। ଆପଣ ଯେଉଁ ସୂଚନା ଦେଲେ, ଜଗନ୍ନାଥଙ୍କୁ ପାଇବାକୁ ହେଲେ ଶାସ୍ତ୍ରରେ ଖୋଜିବାକୁ ପଡ଼ିବ, ଆଉ ଏକଥା ଆମର ଚେତୁଆ ଭକ୍ତମାନେ ନିହାତି ଗ୍ରହଣ କରିବେ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଲେଖିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ବାଣୀକି ଏଇଠି ବିରାମ ଦେବା ଏବଂ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।